ଉଦିତ ସେ ଯାହା କଲା, ସିଏ ଯାହା ବି କଲା, ତାକୁ ଦଣ୍ଡ ମିଳିବା କଥା, ଏଇଟା ସତ। ଭାଇ, ଶୋଧିକି ପଇସା କମେଇବା ଅଲଗା, ତମେ ଯୋଉ ତ କାମ କରୁଛ, ତମ ଚପଲ ମାଡ଼ ଦରକାର। ଯେଉଁମାନେ ଏବେ ମୋ ଭିଡ଼ିଓରେ କମେଣ୍ଟ ଲେଖୁଛନ୍ତି, ଏବେ ତୋ ପାଳି। ଆରେ ଭାଇ, ସିଏ ସୋଧାସୋଧି ପାଇଁ ଆରେଷ୍ଟ ହେଇନି, ସିଏ ତା ଫାୟାରିଂ କଲା ସେଥିପାଇଁ ଆରେଷ୍ଟ ହେଇଛି। ମୁଁ ସେଥିରେ କୋଉଠୁ ଆସିଲି? ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ମୁଁ ଅଛି ଗୋଆ ଟ୍ରିପ୍ରେ। ଆଉ ଏବେ ରିସେଣ୍ଟଲି ଗୋଟେ ଏମିତିଆ ନ୍ୟୁଜ୍ ଏବେ ଚାଲିଛି, ସମସ୍ତେ ଅଲମୋଷ୍ଟ ଜାଣିଛନ୍ତି, ମୁଁ ଜଣେ କିଛି ଏକ୍ସଟ୍ରା ଭାବୁନି। ମୋତେ ଏତେ ଲୋକ ମେସେଜ୍ କଲେ, କମେଣ୍ଟ କଲେ, ଭାଇ କ'ଣ ହେଇଛି କ'ଣ ନାହିଁ କେସ୍। ଆପଣ ଅଲରେଡ଼ି ଜାଣିଥିବେ, ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଆରେଷ୍ଟ ହେଇଛି ଫାୟାରିଂ କେସ୍ରେ। ଗୋଟେ କେଉଁ ଗୁଳି ଫୁଳି କାହାକୁ ମାରିଛି, ସେଥିପାଇଁ ଆରେଷ୍ଟ ହେଇଛି। ତ ମୁଁ କହିଲି, ସେଇ ରିଲେଟେଡ଼ ମୁଁ ତ କିଛି ଜାଣିବି ନାହିଁ। ଯାହା ଆମେ ଆପଣ ଯାହା ନ୍ୟୁଜ୍ ଦେଖୁଛନ୍ତି, ମୁଁ ବି ସେଇ ନ୍ୟୁଜ୍ ଦେଖୁଛି। ତ ଏଇ ଭିଡ଼ିଓରେ ମୁଁ କାହାକୁ ଡିଫେଣ୍ଡ କରୁନି କି କାହାକୁ ସପୋର୍ଟ କରୁନି କି କାହାକୁ ଏଗେନଷ୍ଟ ଯାଉନି। ମୁଁ ଏଠି ଗୋଟେ ପଏଣ୍ଟ ଖାଲି ଉଠେଇବାକୁ ଚାହୁଁଛି, ଯେଉଁଟା ଆପଣମାନେ ବି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ହେ ଗାଇଜ, ଆପଣମାନେ ଇଜି ଆଉ ଫନ୍ ଗେମ୍ ଖେଳିକି ପଇସା ଅର୍ନ କରିବାକୁ ଚାହୁଁଛନ୍ତି କି? ତ ଆପଣଙ୍କ ପାଇଁ ଗୋଟେ ମସ୍ତ ପ୍ଲାଟଫର୍ମ ଅଛି। ଏହା ହେଉଛି ଦୁନିଆର ସବୁଠୁ ବଡ଼ ଆଉ ପପୁଲାର ଗେମିଂ ପ୍ଲାଟଫର୍ମ। ଏଠାରେ ଆପଣମାନେ କ୍ରାସ୍, ଡାଇସ୍, କଏନ୍ ଫ୍ଲିପ୍ ଆଉ ମାଇନ୍ସ ଭଳି ବହୁତ ଫନ୍ ଗେମ୍ ଖେଳିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମାଇନ୍ସ ଗେମ୍ ଖେଳିକି ଦେଖାଉଛି। ଏଠି ଆପଣ ପ୍ରେଡିକ୍ଟ କରିବାକୁ ପଡ଼ିବ କୋଉଠି ଡାଇମଣ୍ଡ ବାହାରିବ ଆଉ କୋଉଠି ମାଇନ୍ସ ବାହାରିବ। ତ ଗେମ୍ଟି ଷ୍ଟାର୍ଟ କରିଦେଇଛି ମୁଁ। ମୋତେ ବେଶୀ ଲୋଭ କରିବାର ଇଚ୍ଛା ନାହିଁ, ତ ମୁଁ ନର୍ମାଲ ଖାଲି ମୋର ପ୍ରଫିଟ୍ କଲେକ୍ଟ କରିକି ବାହାରି ଯିବି। ତ ଆପଣ ଦେଖୁଥିବେ, ମୁଁ ଇଜିଲି ଅନ୍ କରିଦେଇଛି ଆଉ ୱିଡ୍ର ଆମାଉଣ୍ଟଟା ମୁଁ ମୋର ବ୍ୟାଙ୍କ ଆକାଉଣ୍ଟରେ ଆଉ ପେଟିଏମ୍ରେ ମଧ୍ୟ ୱିଡ୍ର କରିପାରିବି। ଆପଣମାନେ ମଧ୍ୟ ମୋ ଭଳିଆ ପ୍ରେଡିକ୍ସନ୍ କରିକି ବହୁତ ପଇସା ଅର୍ନ କରିପାରିବେ। ଆପଣମାନେ ଯଦି ମୋର ପ୍ରମୋ କୋଡ୍ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ମିଳିବ 300% କ୍ୟାସ୍ ବୋନସ୍ ଆପଣଙ୍କର ପ୍ରଥମ ଡିପୋଜିଟ୍ରେ। ବିସି ଗେମ୍ରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଏଠି ଯେତିକି ଗେମ୍ ସବୁ ଫନ୍ ଆଉ ଇଜି। ଏଠି କିଛି ଗେମ୍ ଖେଳିବା ପାଇଁ ଏକ୍ସପର୍ଟ ଦରକାର ନାହିଁ, ତ ଯିଏ ବି ଚାହିଁବେ ସେମାନେ ଖେଳିପାରିବେ। ଏଠାରେ ଡେଲି ସ୍ପିନ୍ ହ୍ୱିଲ୍ ମଧ୍ୟ ଅଛି, ଯୋଉଟା ଆପଣମାନେ ଜିତିଲେ ଡାଇରେକ୍ଟ କ୍ୟାସ୍ ପାଇବେ। ବିସି ଗେମ୍ର ଲିଙ୍କ୍ ଦିଆଯାଇଛି କମେଣ୍ଟ ପିନ୍ରେ, ଯାଆନ୍ତୁ, ରେଜିଷ୍ଟର କରନ୍ତୁ ଆଉ ଗେମ୍ ଖେଳିକି ପଇସା ଅର୍ନ କରନ୍ତୁ। ଉଦିତ ସେ ଯାହା କଲା, ସିଏ ଯାହା ବି କଲା, ତାକୁ ଦଣ୍ଡ ମିଳିବା କଥା, ଏଇଟା ସତ, ଏଇଟା ହେଉଛି ନ୍ୟାୟ। ସେ ଯାହା କରିଛି, ଯିଏ ଭୁଲ କାମ କରିବ ସିଏ ଦଣ୍ଡ ପାଇବ, ତାକୁ ଶାସ୍ତି ମିଳିବ। ଏଇଟା ଗଲା, ଏଇଟା ଗୋଟେ ପାର୍ଟ। ଏବେ ନ୍ୟୁଜ୍ ଚ୍ୟାନେଲ୍ ବାଲା ଭାଇ ଯେଉଁ ରେଟ୍ରେ କାମ କରୁଛନ୍ତି, ଆପଣ ଟିକେ ଦେଖନ୍ତୁ ଖାଲି। ମାନେ ଆକୁ କୁହନ୍ତି ରିଏଲ୍ ଦୋଗଲାପନ। ନ୍ୟୁଜ୍ ଚ୍ୟାନେଲ୍ ବାଲା ଯେତେବେଳେ ଉଦିତର ଟାଇମ୍ ପୁରା ପିକ୍ରେ ହେଉଥିଲା, ଉଦିତ ପୁରା ମାନେ ଉଦିତ ଲୋକ ନ୍ୟୁଜ୍ ବାଲା ଜାଣିଥିଲେ, ଉଦିତର ଆମେ ବାଇଟ୍ ନେଉ ମାନେ ଭ୍ୟୁ ପୁରା ରାତାରାତି 1 ମିଲିୟନ୍। ସେତେବେଳେ ଯେତିକି ଅଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା, ଆଉ ଆପଣଙ୍କର ଜର୍ଣ୍ଣି କ'ଣ, ଲାଇଫ୍ ଷ୍ଟାଇଲ୍ କେମିତି କ'ଣ ହେଲା, ମାଇକ୍ଟାକୁ ପଚାରିକି ତାକୁ ଏତେ ତାକୁ ମାନେ ପୁରା ହିରୋ ଭଳିଆ ପ୍ରିଟେଣ୍ଡ କରୁଥିଲେ। ଯେମିତି ସେ ଆରେଷ୍ଟ ହେଲା, ଉଦିତ ଉଦିତ ହେଲେ ଇଏ, ଉଦିତ ହେଲେ ସିଏ। ଭାଇ, ମାନେ ଯେତେବେଳେ ଗୋଟେ ଲୋକର ଭଲ ଟାଇମ୍ ଥିଲା, ସେତେବେଳେ ତମେ ଯେତେବେଳେ ସୋଦାସୋଦି କରୁଥିଲା, ସେତେବେଳେ ବି ତମେ ତ ସପୋର୍ଟ କରୁଥିଲ, ତ କେବଳ ତମ ଚ୍ୟାନେଲ୍ ଭ୍ୟୁ ପାଇଁ। ଆଜି ସେ ଭୁଲ କାମ କଲା, ଆରେଷ୍ଟ ହେଲା, ଠିକ୍ ଅଛି, କିନ୍ତୁ ତମେ କେଉଁ ଭଳିଆ ମାନେ ଦିମୁଣ୍ଡିଆ ସାପ ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଛନ୍ତି, ମୁଁ ଖାଲି ଟିକେ ଜାଣିବାକୁ ଚାହୁଁଛି। ମାନେ ଭାବ, ଏବେ ଯେଉଁ ଆରେଷ୍ଟ ହେଲା, ଟୋଟାଲ ନ୍ୟୁଜ୍ ଚ୍ୟାନେଲ୍ ଟୋଟାଲ ସବୁଆଡ଼େ ଖାଲି ଗୋଟାଏ ଜାଗାରେ ଲେଖୁଛି ସିଏ ଖରାପ ଭାଷା କହୁଥିଲା। ଆରେ, ସିଏ ଆରେଷ୍ଟ ହେଲା କେଉଁଥିପାଇଁ? ସିଏ ଫାୟାରିଂ କଲା ବୋଲି ଆରେଷ୍ଟ ହେଲା, ସିଏ ଖରାପ ଭାଷା କହୁଥିଲା ବୋଲି ପାଇଁ ଆରେଷ୍ଟ ହେଇନି। ସେଇ ଜିନିଷଟା ଫୋକସ୍ କର ତମେ ଯେ ନାଇଁ, ସିଏ ଗୋଟେ ଭୁଲ କାମ କରିଛି, ସିଏ ଇଏ ପାଇବ, କ'ଣ ଶାସ୍ତି ପାଇବ, ଦଣ୍ଡ ପାଇବ, ପନିସମେଣ୍ଟ ପାଇବ, ପୋଲିସ ବାକି ଯାହା କରିବ। ନ୍ୟୁଜ୍ ବାଲା କ'ଣ କରୁଛନ୍ତି ଯେ ନାଇଁ, ଏଠି ସିଏ ଆଗରୁ ବହୁତ ଭଲ, ନ୍ୟୁଜ୍ ବାଲା ତ ଆଗରୁ ଭଲ ବାଇଟ୍ ନେଇଛନ୍ତି, ପୁରା ସେଲିବ୍ରିଟି। ଆପଣଙ୍କ ଯେତେବେଳେ ମାଣ୍ଡୁ ଆପଣ ଛାଡ଼ିଗଲେ, ଆପଣ କେମିତି କ'ଣ ଫିଲ୍ ହେଲା କ'ଣ, ସେ ରିଲେଟେଡ଼ କୋଶ୍ଚିନ୍ ସେମାନେ ତାକୁ ପଚାରିଥିଲେ। ଦୋଷ ଯିଏ କରିବ, ଖୋଲା କଥା, ଦଣ୍ଡ ସିଏ ପାଇବ। ଏଠି ନ୍ୟୁଜ୍ ବାଲା କିଛି କରିପାରିବେନି, କେହି ବି କିଛି କରିପାରିବେନି। ଯିଏ କେସ୍ କରୁଛି ତା ଉପରେ ଫୋକସ୍ କର। ତା ଦେହରେ କହିଦେଉଛନ୍ତି ସବୁ ୟୁଟ୍ୟୁବର ମାନେ ଏବେ ଗାଳି ଗୁଲଜ କରୁଛନ୍ତି, ଇଏ କରୁଛନ୍ତି। ଭାବିଚିନ୍ତି ଟିକେ ନ୍ୟୁଜ୍ରେ କ'ଣ ବାଇଟ୍ ନିଅ କି ତମେ ଯାହା ବି ଷ୍ଟେଟମେଣ୍ଟ ଦେଉଛ ଦିଅ, ଟିକେ ଭାବିଚିନ୍ତି ଦିଅ। ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି, ସେଇ ନ୍ୟୁଜ୍ ଚ୍ୟାନେଲ୍ ବାଲା କହୁଛନ୍ତି ଏବେକା ଟାଇମ୍ରେ ସବୁ ୟୁଟ୍ୟୁବର ମାନେ ଭାଷା କହିକି ପଇସା ରୋଜଗାର କରୁଛନ୍ତି। ତମେ ସବୁ ୟୁଟ୍ୟୁବର ନାଁ ତମେ କାହିଁକି କହୁଛ? ତମେ କହୁନ ଲିମିଟେଡ଼ ୟୁଟ୍ୟୁବର, ଏଇ ଲୋକଟା ଇଏ ଭାଷା ଶୋଧିକି ପଇସା କମାଉଛି କି କ'ଣ। ଭାଇ, ଶୋଧିକି ପଇସା କମାଇବା ଅଲଗା, ତମେ ଯୋଉ ତ କାମ କରୁଛ, ତମ ଚପଲ ମାଡ଼ ଦରକାର। ତମେ ଯେଉଁ କାମ କରୁଛ, ଯେଉଁ ଖରାପ ଖରାପ ଫଟୋ ଲେଖୁଛ, ଖରାପ ଖରାପ ଷ୍ଟେଟମେଣ୍ଟ ଗୋଟେ ସବୁ ଭିଡ଼ିଓ ବନଉଛ, ତମକୁ କେବେଠୁ ଆରେଷ୍ଟ କରିବା କଥା। ଆଉ ଗୋଟେ କଥା, ମୁଁ ସେ କଥା ବି ଆଡ଼୍ କରିବାକୁ ଚାହିଁବି। ଯେଉଁମାନେ ଏବେ ମୋ ଭିଡ଼ିଓରେ କମେଣ୍ଟ ଲେଖୁଛନ୍ତି, ଏବେ ତୋ ପାଳି। ଆରେ ଭାଇ, ସିଏ ସୋଧାସୋଧି ପାଇଁ ଆରେଷ୍ଟ ହେଇନି, ସିଏ ତା ଫାୟାରିଂ କଲା ସେଥିପାଇଁ ଆରେଷ୍ଟ ହେଇଛି। ମୁଁ ସେଥିରେ କୋଉଠୁ ଆସିଲି? ମୋ କମେଣ୍ଟ ବକ୍ସ ଆସିଲେ ଲେଖୁଛ, ତୁ ପାଳି ହବୁ, ତୁ ଆରେଷ୍ଟ ହବୁ, ଇଏ ହବୁ।
ମାନେ ଗୋଟେ କୌଣସି ଟପିକ୍ରେ ଗୋଟେ ଲଜିକ୍ ଥାଅ, ଲଜିକ୍ ଥିଲେ ସେ କଥାଟା ଆଡ଼୍ କର, ଗୋଟେ କମେଣ୍ଟ ବକ୍ସ ଲେଖ, ଭଲ ଲାଗିବ। ମୁଁ ମୋର ଏପଟେ ଆରାମସେ ଚିଲ୍ ମାରୁଛି ଗୋଆରେ, ଲୋକ କମେଣ୍ଟ କରୁଛନ୍ତି ତୁ ବି ଆରେଷ୍ଟ ହବୁ। କୋଉ ମାନେ କ'ଣ? ତ ଯେଉଁମାନେ କମେଣ୍ଟ ବକ୍ସ ଭାଇ ଭଉଣୀମାନେ, ଭଉଣୀମାନେ ଖାଲି ଭାଇମାନେ କିଛି ଲେଖିଥିଲେ ଯେ ତୋ ପାଳି, ତୁ ବି ଆ ପରେ ଟେକା ହବୁ, ଉଠା ହବୁ, ଏମିତି ଲେଖିଛନ୍ତି, ତତେ ଉଠି ହେଇଯିବେ। ଖରାପ ଭାଷାରେ ପ୍ରାୟ ବହୁତ ଲୋକ ଶୋଚୁଛନ୍ତି। ଆଗରୁ ବି ସେମାନେ ରୋଷ୍ଟ କରୁଥିଲେ, ଏବେ ସବୁ କମେଇ ସାରିଲେଣି। ଆପଣ ଜାଣିଥିବେ କ୍ୟାରି ମିନାତି ଆଗ ଅପେକ୍ଷା ଏବେ ବହୁତ ରୋଷ୍ଟ କମେଇ ସାରିଲେଣି, ଇନକ୍ଲୁଡ଼ିଂ ମି। ମୋର ଆଗ ଅପେକ୍ଷା ଏବେ ବହୁତ, ମୋ ଲାଷ୍ଟ ଗୋଟେ ଦିନ ରୋଷ୍ଟ ଗାଳି ହିଁ ନାହିଁ ହେଲା। ଲୋକମାନେ କମେଣ୍ଟ କରି କ'ଣ ଓଡ଼ିଆ ଭାଇନା ବଦଳି ଗଲା, କିଛି ଗାଳି ନାହିଁ। ୟୁଟ୍ୟୁବ୍ର ଗାଇଡ଼ଲାଇନ୍କୁ ଆମେ ଏବେ ଫଲୋ କରୁଛୁ, ଯେଉଁଟା ଆଗରୁ ଏବେ ଆଗ ଅପେକ୍ଷା ଏବେ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି। ଆଗରୁ ଏତେ ଗାଇଡ଼ଲାଇନ୍ ଗୁଡ଼ା ପ୍ରପର୍ ଗାଇଡ଼ଲାଇନ୍ ନଥିଲା, ଲାଙ୍ଗୁଏଜ୍ର ମଡରେଟର ନଥିଲା, ଏବେ ଲାଗିଗଲାଣି। ଓଡ଼ିଆର ବି ଗାଳିରେ ଯଦି ତୁମେ ଭିଡ଼ିଓ କରିବ, ତୁମକୁ ଚ୍ୟାନେଲ୍ ମନିଟାଇଜେସନ୍ ହେବନି ହେଲା। ମୋର ଅଲରେଡ଼ି ଚ୍ୟାନେଲ୍ ଡିମନିଟାଇଜେସନ୍ ହେଇଯାଇଛି, ତଥାପି ଲୋକମାନେ ବୁଝୁଛନ୍ତି ନା କ'ଣ ତତେ ପୋଲିସ ଟେକି ନେବ। ଗୋଟେ ପ୍ରପର୍ ୱେରେ, ଗୋଟେ ଲଜିକ୍ ୱେରେ କମେଣ୍ଟ କରନ୍ତୁ। ଆପଣଙ୍କୁ କମେଣ୍ଟ କରିବା ଭଲ ଲାଗିବ, ମୋତେ ବି ଶୁଣିବାକୁ ପଢ଼ିବାକୁ ଭଲ ଲାଗିବ। ତ ଆଟ୍ the end ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଗୋଟେ ଲୋକର ଭୁଲ ପାଇଁ ଟୋଟାଲ କମ୍ୟୁନିଟିକୁ କେହି ବ୍ଲେମ୍ କରନି ହେଲା। ଏଇଟା ନ୍ୟୁଜ୍ ଚ୍ୟାନେଲ୍ ବାଲା ହଉ କି ଯେଉଁମାନେ କମେଣ୍ଟ ବକ୍ସରେ କରୁଛନ୍ତି, ଗୋଟାଏ ଲୋକର ଭୁଲ ପାଇଁ ତୁମେ ଟୋଟାଲ କମ୍ୟୁନିଟି ଯଦି ବ୍ଲେମ୍ କରୁଛ, ମାନେ ତା ଦେହରେ ବି କିଛି ଲଜିକ୍ ନାହିଁ। ଯେଉଁମାନେ କିଛି ଭୁଲ କରିନାହାନ୍ତି, ଯେଉଁମାନେ ସିମ୍ପଲ୍ ଭଲ କମେଡ଼ି ବନାଉଛନ୍ତି, ପୁରା ବିନା ମାନେ ପୁରା ଫ୍ୟାମିଲି ଫ୍ରେଣ୍ଡଲି କଣ୍ଟେଣ୍ଟ, ସେମାନଙ୍କୁ ବି ତୁମେ ଆଡ଼୍ କରିସାରିଲଣି ଯେ। ତ ଇଏ ହେଲା ଆମର, ଦେଖ କ୍ୟାମେରା ବୁଲେଇ ଦେ ଆଡ଼କୁ। ତ ଇଏ ହେଲା ଆମର ଏକ୍ସୋ। ହଁ ଏକ୍ସୋ, ହଁ ହେଲା, ଛାଡ଼। ତ ଆଟ୍ the end ମୁଁ କହିବାକୁ ଚାହୁଁଛି, ଏଇ କେସ୍ରେ ଭାଇ ଯିଏ ଯାହା କରିବ ସେ ଫଳ ପାଇବ। ଆମକୁ ଟୋଟାଲି କେସ୍ରେ ଭାଇ ଆଡ଼୍ କରନି। ମୋର ଏଇ ରିଲେଟେଡ଼ ମୋ ଭିଡ଼ିଓରେ କମେଣ୍ଟ କଲେ କିଛି ଲାଭ ନାହିଁ। ଏତେ କମେଣ୍ଟ ଆସିଲେ ମୁଁ ବାଧ୍ୟ ହେଇକି ରିପ୍ଲାଏ କରୁଛି। ତ ଏହା ହେଲା କଥା। ତ ଆଉ କ'ଣ କହିବି ଭାଇ, ମୁଁ ଯାଏ, ମୋର ଭାଇ ଟ୍ରିପ୍ରେ ଆସିଛି ନା, ଗୋଆ ଆସିଛି ମୁଁ ବୁଲିବା ପାଇଁ ନା କ'ଣ ଥୋଡ଼ି ନାହିଁ ବକର ବକର ଆସିଲା। ବାଏ।